ରାନୀର ଆଜି ପ୍ରଥମ ଅର୍ଣ ଛୁଆଣି, ଆଉ ମାମୁଁ ଖୁଆଇ ଦଉଛନ୍ତି କ୍ଷୀରି। ଖାଇଦିଅ ରେ ରାନୀ ମାମା, ଟିକେ ଖାଇଦିଅ ରେ। ତା ହାତକୁ ସବୁ ସବୁ ଢାଳି ପକେଇଲା। ହଁ, ସେ ପଡ଼ିଥାଉ ପଡ଼ିଥାଉ, ଆଉ ଖୁଆଇ ଦଉନୁ। ଭଲ ଲାଗୁଛି। ଆ ଆ, ଏଇଠି ଏଇ, ଆ ଆ ଆ ଆ। ତୁ କାଢିଲା, ଚାମଚରେ ଆଣେ ଭାରି। ଓହୋ, ଆଉ ଦଉନା। ଜୟ ଜଗନ୍ନାଥ। ଆମେ ବେଣାଗାଁରେ 16 ଦିନ, 15-16 ଦିନ ରହିଲା ପରେ ଆଜି ବୋରିଗୁମା ଯିବୁ। କାଲି ବୋରିଗୁମା ଦୋକାନ ପୂଜା ଅଛି। ବେଣାଗାଁରେ ପୂଜାପୂଜି ସରିଲା, ଆମେ ଯିବା ପାଇଁ ରେଡ଼ି। ଆଉ କାହିଁକିନା ଦର୍ଶନ ଆସି ପହଞ୍ଚିଗଲାଣି। ଏଇଠି ରାନୀ ରେଡ଼ି ହେଇଗଲାଣି, ସତ୍ୟମ, ମୁଁ ସବୁ ବି ରେଡ଼ି ଆମେ। ବାପା ଆସିନାହାନ୍ତି, ଦର୍ଶନ ଏକା ଆସିଛି। ବାପାଙ୍କର ଆଉ ଗୋଟେ ଟ୍ରିଟମେଣ୍ଟ ଅଛି। ଭଗବାନ ଭାଇନା ଦେଖନ୍ତୁ, ରେଡ଼ି ହେଇକି ଠିଆ ହେଇଗଲାଣି। ବାପା ଆଉ ଟିକେ ମେଡ଼ିକାଲରେ ଦେଖେଇବେ, ତାପରେ ଆସିବେ, ସେଥିପାଇଁ ବାପା ଆସିନାହାନ୍ତି। ଆଉ ଆମେ ବର୍ତ୍ତମାନ ପାଇଁ ପଳେଇବୁ। ଦଶହରା ପରେ ପୁଣି ଆସିବୁ। ବେଣା ଗାଁକୁ ବାଏ ବାଏ ଆଜି, ପୁଣି ଦଶହରା ପରେ ହାଇ ହାଇ। ଆମେ ବର୍ତ୍ତମାନ ବୋରିଗୁମାରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପଛରେ ଅଛି ସତ୍ୟମ। ଏପଟେ ଲୁଚି ଲୁଚି ପଳେଇ ଆଇଲେ କୁଆଡ଼େ ଗୋଟେ। ସତ୍ୟମ ଆଜି ବିଲେଇକି ରୂପ ନେଇଛି। ଆଉ କାଲି ଆମର ଏଠି ଦୋକାନ ପୂଜା କରିବୁ, ସେଥିପାଇଁ ଆସିବାକୁ ପଡ଼ିଲା। ଦର୍ଶନ ଆସିଲା ତ ପଳେଇ ଆସିଲୁ ଆମେ। ଆଉ ଦେଖନ୍ତୁ, ଆମର ବୋରିଗାଁରେ କିପରି ଲାଇଟ୍ ସଜା ହେଇଛି ଦୁର୍ଗା ପୂଜା ପାଇଁ। ଆମେ ଦୋକାନରୁ ଏତିକି ଦେଖାଉଛି, ଆମେ ଯିବୁ ବାହାରକୁ ଦେଖିବୁ। ପୁରା ବୋରିଗୁମା ପୁରା ଝାକାସ ହେଇଯାଇଛି, ମାନେ ହାଟପଦଟାରୁ ଆରମ୍ଭ କରି କୋଟପାଡ଼ ଡାଉନ୍ ପର୍ଯ୍ୟନ୍ତ ଆଉ ଜୟପୁର ଲାଇନ୍ ସବୁଆଡ଼େ ଲାଇଟ୍ ହିଁ ଲାଇଟ୍ମୟ। ରାନିଆର ଶେଷରେ କ୍ୟାମେରାରେ ହାତ ଦେଇ ଦେଉଛି। ରାନିଆ କ୍ୟାମେରାରେ ହାତ ଦେଇ ଦେଉଛି। ମାମା ଏଇ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ତାକୁ ତା ମାମା ସନ୍ତୁ ମାମା ପଠେଇଛି। ସେ ସନ୍ତୁ ମାମାର ନ୍ୟୁ ଡ୍ରେସ୍ ପିନ୍ଧିକିରି ଅର୍ଣ୍ଣ ଛୁଆଣି ହେଲା। ମାଙ୍କର ମୁଆଁ ଆସୁଛି, ଦୁଇଟା ମୁଆଁ ବଡ଼ ବଡ଼ ଆଉ ଅତି ସୁନ୍ଦର। ଦେଖିବେ ଆପଣ, କେତେ ସୁନ୍ଦର ଲାଗିବ। ଆଉ ସବୁ ଯାଇଥିଲେ ବଜା ଆଉ ବାଣ ସହିତ ମୁଆଁକୁ ଆଣିବା ପାଇଁ। ଏବେ ବି ବଜା ବାଣ ବଜେଇ ବଜେଇ ଆଣୁଛନ୍ତି। ଦୁଇଟା ବଡ଼ ବଡ଼ ମୁଆଁ ଆଉ ଗୁଡ଼ିଆ ଘରୁ ଆସୁଛି ବଡ଼ ବଡ଼ ମୁଆଁ ଦୁଇଟା, ଅତି ସୁନ୍ଦର। ଦେଖନ୍ତୁ, ଅତି ସୁନ୍ଦର। ଜୟ ମା ଦୁର୍ଗେ। ବହୁତ ଲୋକ ବି ହୋଇଛନ୍ତି। ମୁଆଁ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର। ତାପରେ ଚଣ୍ଡୀପାଠ କରାହେବ। ମୁଆଁ ପହଞ୍ଚି ସାରିଲା ପରେ, ପୁଷ୍ପାଞ୍ଜଳି ଦେଲା ପରେ ଚଣ୍ଡୀପାଠ କରାହେବ। ଆଜି ଯେହେତୁ ଅଷ୍ଟମୀ ଅଛି, ଚଣ୍ଡୀପାଠ କରାଯିବ। ଦେଖନ୍ତୁ, ପ୍ରବଳ ଥଣ୍ଡା ଟିକେ ଟିକେ ପଡ଼ୁଛି। ସତ୍ୟମକୁ ଥଣ୍ଡା ଲାଗୁଛି, କେମିତି ଘୋଡ଼ି ହେଇକି ବସିଲାଣି। ଆମେ ଏବେ ଘରକୁ ଯିବୁ, 8ଟା 15 ହେଲାଣି। ଆଉ ଆଜି ଆଉ ଦେଖିପାରିବୁନୁ ମାଆଙ୍କୁ। କାଲିକି ମାଆଙ୍କୁ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।